ଏଣିକି ଏଟିଏମ୍ ଲୁଟ୍ ପାଇଁ କଠୋର ହେବ ଦଣ୍ଡ। ଏଟିଏମ୍ ଲୁଟ୍କୁ ସଂଗଠିତ ଅପରାଧ ଭାବରେ ଗଣାଯିବ। ଭାରତୀୟ ନ୍ୟାୟ ସଂହିତା ବିଧେୟକ 2023ରେ କଠୋର ଦଣ୍ଡର ବ୍ୟବସ୍ଥା ରହିବ। ନୂଆ ଆଇନ ଅନୁସାରେ ଏପରି ଅପରାଧ ପାଇଁ ଦଣ୍ଡାଦେଶ ମଧ୍ୟ ଅଧିକ ରହିବ। ପୂର୍ବରୁ ଏଟିଏମ୍ ଲୁଟ୍ ପରି ଅପରାଧ ପାଇଁ ଆଇପିସିରେ କୌଣସି ସ୍ୱତନ୍ତ୍ର ଧାରା ନଥିଲା। ଧାରା 378 ଅନୁଯାୟୀ ଏହାକୁ ଚୋରି ଅପରାଧ ଭାବରେ ବିଚାର କରାଯାଉଥିଲା। ତେବେ ନୂଆ ଆଇନରେ 1ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶର ବ୍ୟବସ୍ଥା ରହିବ। ଏଣିକି ଆଇପିସି ବଦଳରେ ଲାଗିବ ବିଏନ୍ଏସ୍ ବା ଭାରତୀୟ ନ୍ୟାୟ ସଂହିତାର ଧାରା 110। ଚୋରଙ୍କ ପାଇଁ କଠୋର ଦଣ୍ଡ ରହିବ। ଚୋରଙ୍କ ପାଇଁ କଠୋର ହେବ ଦଣ୍ଡ। ଏଟିଏମ୍ ଲୁଟ୍ କରିବା ଚୋରଙ୍କୁ ଏଥରକ ମହଙ୍ଗା ପଡ଼ିବ। ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ଜରିଆରେ ବେଆଇନ ଟଙ୍କା ଉଠାଣ, ଗାଡ଼ି ଚୋରି ବା ଗାଡ଼ିରୁ ସାମଗ୍ରୀ ଚୋରି ପାଇଁ କଠୋର ଦଣ୍ଡର ବ୍ୟବସ୍ଥା କରାଯାଇଛି। ଘରୋଇ ଓ ବ୍ୟବସାୟିକ ଚୋରି ପାଇଁ ମଧ୍ୟ ଦଣ୍ଡର ବ୍ୟବସ୍ଥା କଠୋର ରହିବ। କାହାର ନିଜସ୍ୱ ସମ୍ପତ୍ତି ଚୋରି କରିବା ମଧ୍ୟ କଠୋର ଦଣ୍ଡ ଦିଆଯିବ। ପକେଟ ମାର ଛିନତାଇ କରିବା ପାଇଁ ମଧ୍ୟ ଚୋରଙ୍କ ପାଇଁ କଠୋର ଦଣ୍ଡ ରହିବ। ଦୋକାନରୁ ଚୋରି କରିବା ମଧ୍ୟ ଚୋରଙ୍କ ପାଇଁ କଠୋର ଦଣ୍ଡର ବ୍ୟବସ୍ଥା କରାଯିବ। ସରକାରୀ ଯାନବାହନରେ ଅଧିକ ଭଡ଼ା ଆଦାୟ, ତା ସହିତ ଟିକେଟ୍ କଳାବଜାରୀ କରିବା ଚୋରଙ୍କ ପାଇଁ କଠୋର ଦଣ୍ଡର ବ୍ୟବସ୍ଥା କରାଯିବ। ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ମାରିକ, ଏଣିକି ଏଟିଏମ୍ ଲୁଟ୍ ପରି ଚୋରି ଅପରାଧ ପାଇଁ କଠୋର ଦଣ୍ଡର ବ୍ୟବସ୍ଥା ଗ୍ରହଣ କରାଯାଉଛି, ଯାହାକି ପୂର୍ବରୁ ନଥିଲା। ପୂର୍ବରୁ ଏହା କେବଳ ଚୋରି ଅପରାଧରେ ରହୁଥିଲା, ଅର୍ଥାତ୍ ଧାରା 378 ଅନୁଯାୟୀ ଏହାକୁ ଚୋର ବା ଚୋରି ଅପରାଧୀ ଭାବରେ ବିଚାର କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ନିୟମ ବଦଳୁଛି। ଏ ନିୟମକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଭଲ କଥା ଏଥିପାଇଁ କି ଆଗରେ ଥେଫ୍ଟ ଯେ ଡେଫିନିସନ, ଥେଫ୍ଟ ହେଲା ମାନେ ସାଧାରଣ ଚୋରି, ଆଉ ବର୍ଗଲାରୀ ଘରର ପଶିକି ହେଇଗଲା ତ 446 ପଳାଇ ଯାଉଛି, ତ ସେଇଠି ଟିକେ କଠୋର ଦଣ୍ଡ ଥିଲା। କିନ୍ତୁ ସାଧାରଣ ଚୋରି ଯେ ହୁଏ ସେଇଠି ପନିଶମେଣ୍ଟ 3 ବର୍ଷ ପର୍ଯ୍ୟନ୍ତ ଥିଲା, 3 ସାଲ। ବର୍ତ୍ତମାନ ନୂଆ ଯେ ପ୍ରାବଧାନ କରାଯାଇଛି ସେଇଠି 1ରୁ 7, ମାନେ କହିବା ମତଲବ କି 1ରୁ କମ ହେବ ନାହିଁ ଆଉ 7 ସାଲ ପର୍ଯ୍ୟନ୍ତ ସଜା ହେବ, ଯେ କି ବେଶୀ କଡ଼ା ପ୍ରାବଧାନ କରାଯାଇଛି। ପୂର୍ବରୁ କଣ ହଉଥିଲା କି ପ୍ରାୟ ଥେଫ୍ଟ କେସେସ୍, ଏଇ ଯୋଉ ଆପଣଙ୍କର ଏଟିଏମ୍ ଥେଫ୍ଟ ହେଲା, ପକେଟ ମାରି ହେଲା, ମାନେ ଘରର କୋଉଠି ଉଠାଇ ନେଇଗଲା, କାର ଥେଫ୍ଟ ହଉ, ମୋଟର ସାଇକେଲ ଥେଫ୍ଟ ହଉ, ତାର 6 ମାସରୁ ମାନେ ଅପ୍ ଟୁ 3 ଇୟର୍ସ ଥିଲା, ମାନେ 3 ବର୍ଷ ପର୍ଯ୍ୟନ୍ତ। ତ ପ୍ରାୟ ଦେଖାଯାଉଥିଲା ସେମାନେ 6 ମାସ, ଗୋଟେ ସାଲ ଏମିତି ସଜା ହୁଏ, 3 ସାଲ ପର୍ଯ୍ୟନ୍ତ ପ୍ରାୟ ହୁଏନି। କିନ୍ତୁ ଅନ୍ୟ କଥା ଯେ ଛିନତୋଡ଼ ଯେ ହେଇଛି, ଛିନତାର ସେଇଠି ବେଶୀ କଡ଼ା ସଜା ଅଛି, 10 ସାଲ ପର୍ଯ୍ୟନ୍ତ ଅଛି, ଯେ ରବରି କହନ୍ତି ଛିନତୋଡ଼, ଯେତିକି ଆପଣଙ୍କୁ କୋନ ପ୍ରକାର ତମର ନିଜର ଜାନ ଉପରେ କୋନ ପ୍ରକାର ଭୟଭୀତ କରି କରି, ମାନେ ଥ୍ରେଟ୍ ଦେଇକରି କି ତମର ଲାଇଫ କିମ୍ବା ତମର ନିଜର ସୁରକ୍ଷା ଅସୁବିଧା ରେ ପକାଇ କରି ଯଦି କୋଇ ଛିନତୋଡ଼ କରନ୍ତି, ସେଟାରେ କଡ଼ା ପ୍ରାବଧାନ ଥିଲା। ସେଇଠି ଯେମିତି ଏଇଟାରେ ଛିନତୋଡ଼ ଏସବୁକୁ ସେ ପ୍ରକାର ରଖିବା କଥା ନୁହେଁ। ଛିନତୋଡ଼ରେ ଅଲଗା, ତାକୁ ଆହୁରି ଯେ ରବରିରେ ରଖିବା, ରବରି ଧାରଣାରେ ରହିବା କଥା, ଯିଏକି ଜବରଦସ୍ତି ଛଡ଼ାଇକି ନେଇଯାଉଛନ୍ତି। ଯେଠି ଥେଫ୍ଟ ହଉଛି କି ଆପଣ ନ ଜାଣିକିରି କୋଉଠି ଆପଣ ଏଟିଏମ୍ ନେଇଗଲା, କୋଉଠି ଆପଣ ଜିନିଷ ଅଛି ଚୋରି କରିଦେଲା, କୋଉଠି ସେ କାର ଥିଲା ଉଠାଇକି ନେଇଗଲା, କୋଉଠି ମୋଟର ସାଇକେଲ ଅଛି ଉଠାଇକି ନେଇଗଲା, ସାଇକେଲ ଅଛି ଉଠାଇକି ନେଇଗଲା, କୋଉ ଦୋକାନରେ ଅଛି କଣ ଜିନିଷ ଉଠାଇକରି ନେଇଗଲା, ତମ ଅଜାଣାରେ ସେଇ ଥେଫ୍ଟ ହେଇଯାଏ। କିନ୍ତୁ ଆପଣଙ୍କୁ ଜବରଦସ୍ତି ଯଦି କିଏ ମାନେ ଆପଣ ଫୋର୍ସ କରିକିରି ଅଣ୍ଡର ଥ୍ରେଟ୍, ମାନେ ଆପଣ ଶାରୀରିକ, ମାନେ ନିଜ ଶରୀର ଉପରେ ଶାରୀରିକ ଭୟ ଦେଖାଇକରି ଯଦି ଚୋରି କରନ୍ତି, ତାକୁ ରବରି କୁହାଯାଏ। ତ ରବରିର ପ୍ରାବଧାନ କଡ଼ା କଡ଼ି ହେବା କଥା ମୋର ମତରେ।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଏଟିଏମ୍ ଲୁଟ୍ ପରି ଚୋର ଅପରାଧ ପାଇଁ କଠୋର ଦଣ୍ଡର ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଏ ଦଣ୍ଡକୁ ସବୁ ମହଲରେ ସ୍ୱାଗତ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆପଣଙ୍କର ତମାମ ଆଲୋଚନା ପାଇଁ।